ପ୍ରଦେଶ ଭାଜପା ସମବାୟ ପ୍ରକୋଷ୍ଠ ସହ ସଂଯୋଜକ ଇଞ୍ଜିନିୟର ଅଜୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ସହଯୋଗରେ କେନ୍ଦୁଝର ଜିଲ୍ଲା କାର୍ଯ୍ୟାଳୟଠାରେ କେନ୍ଦୁଝର ସମବାୟ ପ୍ରକୋଷ୍ଠର ସଦସ୍ୟତା ଅଭିଯାନ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଭାଜପାର ପ୍ରଦେଶ ସ୍ତରୀୟ ନେତୃବୃନ୍ଦ ଜିଲ୍ଲା ସମବାୟ ପ୍ରକୋଷ୍ଠରେ ଉପସ୍ଥିତ ଥିବା ଭାଜପାର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କର୍ମଶାଳାରେ ପୂର୍ବତନ ସମବାୟ ମନ୍ତ୍ରୀ ଅରବିନ୍ଦ ଢାଲି, ପ୍ରଦେଶ ମୁଖ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ପାଟନା ବିଧାୟକ ଅଖିଲ ନାୟକ, ପ୍ରଦେଶ ସଂଯୋଜକ ଶ୍ରୀରଞ୍ଜନ ମଙ୍ଗରାଜ, ପ୍ରଦେଶ ସହ ସଂଯୋଜକ ରଞ୍ଜିତ ଆଚାର୍ଯ୍ୟ, ପ୍ରଦେଶ ସହ ସଂଯୋଜକ କଲ୍ୟାଣ ଚାଟାର୍ଜୀ ଓ କେନ୍ଦୁଝର ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ଉପସ୍ଥିତ ରହି ଭାଜପାର ସଦସ୍ୟତା ଅଭିଯାନକୁ ଗତିଶୀଳ କରିବା ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ମଞ୍ଚକୁ ପରିଚାଳନା କରିଥିଲେ। କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।